ଚାରିଆଡ଼େ ରକ୍ତ ଆଉ ରକ୍ତ, ଯେମିତି ରକ୍ତର ନଈ ବୋହୁଛି। ଆଉ ସେ ରକ୍ତକୁ ଘେରି ରହିଛନ୍ତି ମାଛି। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ରକ୍ତର ଛିଟା। ଅନ୍ଧାର ରାତିରେ ସତେ ଯେମିତି ଗାଁ ପୋଖରୀ କୂଳରେ କେହି ଜଣେ ରକ୍ତର ଭୋଜି କରି ଖାଇଛି। ଖାଇସାରି ଖିନଭିନ କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଫୋପାଡ଼ି ଦେଇ ଚାଲିଯାଇଛି। ଆଉ ରାତି ପାହିଲା ବେଳକୁ ରାସ୍ତା ସାରା ପଡ଼ିଛି ରକ୍ତର ଛିଟା। ଆଉ ସେ ରକ୍ତ ଛିଟା ପଡ଼ି ପଡ଼ି ଯାଇଥିବା ବେଳେ ଏହାର ଶେଷ ହୋଇଥିଲା ଗାଁ ପୋଖରୀ କୂଳରେ। ଆଉ ତାପରର ଦୃଶ୍ୟ ଥିଲା ଏମିତି। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଭାବରେ ଗୋଟେ ସ୍ଥାନରେ ଲୋକମାନେ ଘେରିକି ଛିଡ଼ା ହୋଇଛନ୍ତି ଆଉ ସମସ୍ତେ ନିଜ ନିଜ ଭିତରେ ଟୁପୁରୁ ଟାପୁରୁ ହେଉଛନ୍ତି ଯେ ହେ ଭଗବାନ, ଏତେ ବିଭତ୍ସ ଭାବରେ ଆଙ୍କୁ କିଏ ଏମିତି ମାରିଛି ଆଉ କାହିଁକି ମାରିଛି? ଏ ଖବର ନିଆଁ ପରି ଚାରିଆଡ଼େ ବ୍ୟାପିଗଲା ପରେ 10 ଖଣ୍ଡ ମୌଜାର ଲୋକମାନେ ଆସି ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି। ଯଦିଓ ମୃତ ବ୍ୟକ୍ତି ଜଣଙ୍କ ପୁରା ଶରୀର ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଛି, ତଥାପି ତାଙ୍କ ମୁହଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଉ ଏଭଳି ଏକ ଦୁର୍ଦ୍ଦାନ୍ତ ହତ୍ୟାକାରୀକୁ କିଏ ଏଭଳି ହତ୍ୟା କଲା ବୋଲି ସମସ୍ତଙ୍କ ମନରେ ଉଠିଛି ପ୍ରଶ୍ନ। ହଁ ଆଜ୍ଞା, ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଢେଙ୍କାନାଳ ଜିଲ୍ଲାରେ। ପୁଣି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଫୁଟିଲା ଗୁଳି। ସୂଚନା ମୁତାବିକ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବହୁ ଚର୍ଚ୍ଚିତ ଦୀପକ ମାହୁନ୍ତଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ସାହୁକୁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। କାମାକ୍ଷାନଗର ଥାନା ଆଳତୁମା ଗାଁ ରେଲୱେ ଓଭରବ୍ରିଜ୍ ପାଖ ସୌରିଆ ନିକଟରେ ହତ୍ୟା ହୋଇଛି। ଘଟଣାସ୍ଥଳରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ସହ ଗୁଳି ଜବତ ହୋଇଛି। ବିଳମ୍ବିତ ରାତିରେ ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁସାରେ, 2021 ମସିହା ସେପ୍ଟେମ୍ବର ମାସ 24 ତାରିଖ ବିଳମ୍ବିତ ରାତିରେ ବାରୁଅର ପୂର୍ବତନ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ କରାଯାଇଥିଲା ନିର୍ମମ ହତ୍ୟା। ପଣ୍ଡୁଆ ଜିରାଳ ରାସ୍ତାର ଜାମୁନାଳି ନିକଟରେ କରାଯାଇଥିଲା ଏହି ହତ୍ୟାକାଣ୍ଡ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ ନିରଞ୍ଜନ ସାହୁ। ମାତ୍ର କିଛି ମାସ ତଳେ ବେଲ୍ରେ ଆସିଥିଲେ ନିରଞ୍ଜନ। ହେଲେ ଗତକାଲି ବାଲିଘାଟ କାମରେ କାମାକ୍ଷାନଗର ଆସିଥିବା ବେଳେ ତାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ ରଞ୍ଜନ ତ୍ରିପାଠୀ ଓ ଥାନା ଅଧିକାରୀ ଶରତ ମହାଳିକ ପହଞ୍ଚି ତନାଘନା ଜାରି ରଖିଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।